We boycotted Lok Sabha because last 14 years, 10 years of UPA government and 4 years of Narendra Modi's government, nothing much has been done for Odisha. And all our pleas have fallen in deaf ears. Participating and speaking for 15 minutes won't have solved any problem. Number one. Number two, we have also got issues with Andhra. The Polavaram is a major issue for us. So when being a regional party, considering the interest of the state is of paramount importance for us. And since last 14 years, nothing is moving on that direction. So what's the point? And if you ask numerically, they already have the numbers. So basically, participating or not participating doesn't make any sense.
ଆମେ ଆଜି ନୋ କନଫିଡେନ୍ସ ମୋସନରେ ଆମେ ୱାକଆଉଟ୍ କରିଥିଲୁ। ତାର ମୁଖ୍ୟ କାରଣ ଥିଲା କି ଆମେ ଗୋଟେ ଇକ୍ୱିଡିଷ୍ଟାନ୍ଟ ପଲିସି ମେଣ୍ଟେନ୍ କରୁଛୁ ଏନଡିଏ ସରକାରଠୁ ତଥା ୟୁପିଏ ସରକାରରୁ। 14 ବର୍ଷ ହେଲାଣି ନା ୟୁପିଏ ସରକାର ନା ଏନଡିଏ ସରକାର ଓଡ଼ିଶାର କଥା ମନେ ପକାଇଛି। ଓଡ଼ିଶାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ର ଇସ୍ୟୁକୁ ନେଇକରି ଯେହେତୁ ବିଜେପି ସରକାରର ପ୍ରଥମ ଇଲେକ୍ସନ ମ୍ୟାନିଫେଷ୍ଟୋର ପଏଣ୍ଟ ମୁଦ୍ଦା ଥିଲା, ସେମାନେ 4 ବର୍ଷ ହେଲାଣି କିଛି କରିନାହାନ୍ତି। ତେଣୁ 15 ବର୍ଷ 15 ମିନିଟ୍ରେ କ'ଣ କହିଥାନ୍ତୁ? ଆଉ ଯାହାକୁ ଆମେ ଭୋଟିଂ କରିବୁ, ଯାହାର ଭୋଟିଂର ରିଜଲ୍ଟଟା ସୁନିଶ୍ଚିତ ଅଛି କି ଏନଡିଏ ସରକାର ଜିତିବ, ତେଣୁ ତା ଭିତରେ ଆମେ ଭାଗ ନେବା ଚାହୁଁନଥିଲୁ। ଗୋଟେ ଡ୍ରାମା ଅଛି। ସେକେଣ୍ଡ ଜିନିଷ ରହିଲା କି ପୋଲାଭରମ ଇସ୍ୟୁକୁ ନେଇକରି ଆମ ଟିଡିପି ସାଙ୍ଗରେ ବହୁତ ଗୋଟେ ମତଭେଦ ଅଛି, ଯାହାଦ୍ୱାରା ଆମେ ଟିଡିପିକୁ ସମର୍ଥନ କରିବା ଚାହୁଁନଥିଲୁ।
ୟୁପିଏ ସରକାର ବେଳେ ଆମେ 10 ବର୍ଷ ଧରି ଅବହେଳିତ, ଏନଡିଏ ସରକାର ବେଳେ ଆମେ 4 ବର୍ଷ ଧରି ଅବହେଳିତ। ତେଣୁ ଆମର ଯେଉଁ ଥିଲା ମ୍ୟାନିଫେଷ୍ଟୋ, ଯେଉଁ ଡିମାଣ୍ଡ ଓଡ଼ିଶାର ଓଡ଼ିଆଙ୍କ ପାଇଁ, ଓଡ଼ିଶାଙ୍କ ପାଇଁ ଲଢ଼େଇବାର ଗୋଟାଏ ନେତା ନବୀନ ପଟ୍ଟନାୟକ, ଯେ ବାରମ୍ବାର କହିଆସୁଛନ୍ତି କ୍ୟାଟେଗୋରୀ ଷ୍ଟେଟ୍ର, ଏ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ, ତାକୁ ତ କରାଗଲା ନାହିଁ। ଶେଷରେ ମହାନଦୀ ଜଳ ସମସ୍ତଙ୍କର, ଜଳ ପବନ ଆଉ ଜମିନ ନେଇ କେହି ବିବାଦ କରିବା ଉଚିତ ନୁହଁ। ଯେତେବେଳେ ତାକୁ ନେଇକରି ବର୍ତ୍ତମାନ ଶୁଖା ପଡ଼ିଛି ମହାନଦୀ, ତାକୁ ନେଇକରି ଯେତେବେଳେ ଆମକୁ ଅବହେଳା କରାଗଲା, ଆମ କଥା ଶୁଣାଗଲା ନାହିଁ, ଏବଂ ଯେଉଁମାନେ ଆଜି ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ, ସେମାନଙ୍କୁ ଆମେ କେଉଁ ସର୍ତ୍ତରେ ସମର୍ଥନ କରିବୁ? ଏକ, ପୋଲାଭରମ ଇସ୍ୟୁ, ପୋଲାଭରମ ଆମର, ସେମାନେ ଯେତେବେଳେ ଏନକ୍ରୋଚ୍ କଲେ ଆମ ଉପରେ, ଜବରଦଖଲ କରିକିରି ଯେଉଁ ଜୁଲମ କଲେ ଆମ ଉପରେ, ତେଣୁ ତାର ଇଏ ଏକ ଆମ ପ୍ରତିବାଦ ସେ ଦୃଷ୍ଟିରୁ। ବାକି ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେବେ ତାକୁ ମାନ୍ୟତା ଦେଇକିରି ଆମେ ଆଜି ଯାହା କରିଛୁ ଠିକ୍ କରିଛୁ।